ଶିକ୍ଷା ଓ ଜ୍ଞାନର ଦିବ୍ୟଜ୍ୟୋତି ପ୍ରଜାପତି ଅନୁଷ୍ଠାନର ସଂସ୍କୃତି ଶାଖା ସଂସ୍କାରର ଶୁଭ ଉଦ୍ଘାଟନ ସହ ଜଗନ୍ନାଥ ଭାବଭକ୍ତିରେ ଅମୃତ ଆଲୋଚନା ଚକ୍ର ଆତିଥ୍ୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମାଟିର ସଂସ୍କୃତି ଓ ସଂସ୍କାରକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ କରୁଥିବା ନୃତ୍ୟ, ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତର 8 ଜଣ ଗୁରୁ ଏବଂ 10 ଜଣ ଶିକ୍ଷାର୍ଥୀ ମିଳିତ ଭାବେ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଶିକ୍ଷାବିତ୍ ତଥା ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ସାହୁ ଓ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଯୋଗଦେଇ ଗୁରୁ ଓ ଶିକ୍ଷାର୍ଥୀମାନଙ୍କୁ ସମ୍ମାନ ପ୍ରଦାନ ସହ ଆଧ୍ୟାତ୍ମିକ ଭାବମନରେ ବିଭୁ ପ୍ରେମର ଅଙ୍କୁରଣ କରେ ଏବଂ ଯେଉଁ ଗୁରୁ ଓ ଶିକ୍ଷାର୍ଥୀମାନେ ସଂସ୍କୃତି ଓ ସଂସ୍କାର ପାଇଁ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି, ସେମାନେ ସବୁ ଏ ମାଟି ଓ ଜାତିର ସମ୍ପଦ ବୋଲି କହିଥିଲେ। ଉତ୍ସବରେ ଅଧ୍ୟକ୍ଷତା କରି ପ୍ରତିଷ୍ଠାତା କବି ପ୍ରଶାନ୍ତ ଦାସ କହିଲେ ଯେ ଏକ ମାର୍ଜିତ ସାଂସ୍କୃତିକ ପରିବେଶ ମଣିଷ ମନରେ ଶାନ୍ତି ଭରି ଗୋଟିଏ ମାଟି ଓ ଜାତିର ସଂସ୍କୃତିକୁ ରକ୍ଷା କରିଥାଏ। ସଂସ୍କାର ଆଗାମୀ ଦିନରେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କବି ଶ୍ରୀ ଦାସ ସୂଚନା ଦେଇଥିଲେ। ଏହି ଅବସରରେ ଅତିଥି ଓ ଉପସ୍ଥିତ ଗୁରୁମାନେ ଜଗନ୍ନାଥ ଭାବଭକ୍ତିର ଅମୃତ ବିଷୟବସ୍ତୁ ଉପରେ ନିଜ ନିଜର ଅନୁଭବ କଥା ବଖାଣିଥିଲେ। ଏହି ଉତ୍ସବରେ 8 ଜଣ ଗୁରୁ ଓ 10 ଜଣ ଶିକ୍ଷାର୍ଥୀଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଗୁରୁ ଅମୃତାଂଶୁ ପଟ୍ଟନାୟକ, ଗୁରୁ ସତ୍ୟରଞ୍ଜନ ମହାନ୍ତିଙ୍କୁ ସଂସ୍କାର ସ୍ୱର ସମ୍ମାନ, ଗୁରୁ ନନ୍ଦକିଶୋର ଦାସ, ଗୁରୁ ଅଜିତାନନ୍ଦ ଦେବଗୋସ୍ୱାମୀଙ୍କୁ ସଂସ୍କାର ନାଦ ସମ୍ମାନ, ଗୁରୁ ସତ୍ୟନାରାୟଣ ଦାସ, ପ୍ରଦୀପ କୁମାର ବେହେରା, ବସନ୍ତ କୁମାର ଭୋଇଙ୍କୁ ସଂସ୍କାର ନୃତ୍ୟ ସମ୍ମାନ ଓ ଗୁରୁ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କୁ ସଂସ୍କାର ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶିଶୁ ନୃତ୍ୟଶିଳ୍ପୀ ସୌମ୍ୟାଶ୍ରୀ ବାରିକ, ଅନୁଷ୍କା ପଣ୍ଡା, ସାଇଶ୍ରୀ ପାଣି, ଇପ୍ସିତା ସ୍ୱାଇଁ, ସୁଚିସ୍ମିତା ନାୟକ, କୃତିକା ସାହା, ସାନ୍ଭି ବିଶ୍ୱାଳ, ସାଇ ସ୍ନିଗ୍ଧା ପ୍ରିୟଦର୍ଶିନୀ ଜେନା, କ୍ଷିତେଶ୍ୱରୀ ସାହୁ ଓ ସଙ୍ଗୀତ ପାଇଁ ପ୍ରତିଭାବାନ ଶିଳ୍ପୀ ଶେତଲିସା ଶୁଭଦର୍ଶିନୀଙ୍କୁ ସଂସ୍କାର ଆଶିଷ ଅର୍ପଣ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ବିପ୍ଳବ ଦାସ ମହାପାତ୍ର, ରାଜେଶ ଗିରି, ଜୀବନଜ୍ୟୋତି ସ୍ୱାଇଁ ଓ ଅମରଜିତ ଦାସ ଆଲୋଚନା ଚକ୍ର ଓ ଆୟୋଜିତ ଉତ୍ସବ ସମ୍ପର୍କରେ ନିଜ କଥା ରଖିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ବକ୍ତା ଭାବେ ଶ୍ରୀ ଜଗନ୍ନାଥଙ୍କ ଉପରେ ନିଜର ଭାବମୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବକୁ ସଫଳ କରିବା ପାଇଁ ପାର୍ଥସାରଥୀ ସାହୁ, ସରସ୍ୱତୀ ଭୋଇ, ପ୍ରତିମା ତ୍ରିପାଠୀ, ରଶ୍ମିତା ଆଚାର୍ଯ୍ୟ, ସୁଜାତା ଦାସ, ପ୍ରେୟସୀ ମହାପାତ୍ର, ରଞ୍ଜନା ଘୋଷ, ସନ୍ତୋଷ ଦଳେଇ, ନନ୍ଦିତା ନାୟକ, ମଧୁସୂଦନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ରଶ୍ମି ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।